ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଉଦଳାରୁ ଅଭିଜିତ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଅଭିଜିତ, ସକାଳ 9ଟା ସାଢ଼େ 9ଟା ଭିତରେ କେମିତି ଖରା ଅନୁଭବ କରିହେଉଛି ଏଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଆମେ ଯଦି ଗତ କିଛି ଦିନର ରେକର୍ଡ ଦେଖିବା ପାଇଁ ଯିବା, ଗତକାଲି ମଧ୍ୟ 44.2 ଦଶମିକ ଉପରେ ଥିଲା ବାରିପଦାର ତାପମାତ୍ରା। ମାନେ ସମସ୍ତ ଜନଜୀବନ ଅସ୍ତବ୍ୟସ୍ତ ଯେ କୋଉଭଳି ଭାବରେ ଜଲ୍ଦି ଘରେ ଯାଇ ପହଞ୍ଚିବେ ଏବଂ ଗ୍ରୀଷ୍ମ ପ୍ରବାହରୁ ବଞ୍ଚିବେ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆମେ ଯଦି କହିପାରିବା କାଳବୈଶାଖୀର ସୂଚନା ଅଛି, ହେଲେ ଏହା ଗ୍ରୀଷ୍ମ ପ୍ରଭାବ ଉପରେ କୌଣସି ପ୍ରଭାବ ପକାଇ ପାରିବା ନାହିଁ। ଯଦି ବାରିପଦା କଥା ଆମେ ଦେଖିବା ପାଇଁ ଯିବା, ନିଶ୍ଚିତ ଭାବେ ବାରିପଦାରେ 44.2 ଉପରେ ରହିଛି ତାପମାତ୍ରା ଏବଂ ସମସ୍ତ ଜୀବଜଗତ ଅସ୍ତବ୍ୟସ୍ତ ଯେ କୋଉଭଳି ଭାବରେ ଖରାରୁ ଟିକେ ତ୍ରାହି ପାଇବେ ଏବଂ ଘରେ ଯାଇ ଶୀଘ୍ର ପହଞ୍ଚିବେ। ସଂଗ୍ରାମ।
କିନ୍ତୁ ଅଭିଜିତ, ମୟୂରଭଞ୍ଜରେ ଆପଣ ଦେଖିବେ ଯେ ଶିମିଳିପାଳ ଅଭୟାରଣ୍ୟ ଏଠି ବିଶ୍ୱର ଅନ୍ୟତମ ପ୍ରମୁଖ ସ୍ଥାନ ବୋଲି କୁହାଯାଉଛି ବୃକ୍ଷଲତା ଜୀବଜନ୍ତୁଙ୍କ କ୍ଷେତ୍ରରେ ବା ବାୟୋଡାଇଭର୍ସିଟି କ୍ଷେତ୍ରରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବୃକ୍ଷରାଜି, ଏତେ ବଡ଼ ଜଙ୍ଗଲ, ଏତେ ଅମ୍ଳଜାନ ଏଠି ଆସୁଛି, କିନ୍ତୁ ଖରା ଏଠି ବହୁତ ଅଧିକ ରହୁଛି ଆଉ ବାରିପଦା ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର ପାଲଟି ଯାଉଛି। ଏହାକୁ ନେଇ କେତେ ଉଦ୍ବେଗ ପ୍ରକାଶ ପାଉଛି?
ନିଶ୍ଚିତ ଭାବରେ ଯୋଉ ବିଶ୍ୱର ରହିଛି ଉତ୍ତପ୍ତ ସହର ମଧ୍ୟରେ ବାରିପଦା ଅନ୍ୟତମ ଏବଂ ଏକ ନମ୍ବର ହେଇଛି। କିନ୍ତୁ ଆମେ କହିପାରିବା ଯୋଉ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି ମୟୂରଭଞ୍ଜରେ, ଶିମିଳିପାଳରେ ମଧ୍ୟ ବ୍ୟାପକ ଭାବରେ ନିଆଁ ବଢିବାରେ ଲାଗିଛି ଏବଂ ନିଆଁ ଜଳି ଜଳି ଚାଲିଛି। କିନ୍ତୁ ଯଦି ଦେଖିବା ପାଇଁ ଯିବା, ଯୋଉ ବାରିପଦା ସହର ବିଶ୍ୱର ଉତ୍ତପ୍ତ ସହର, ନିଶ୍ଚିତ ଭାବରେ ସାଧାରଣରେ କୋଉଠି ନା କୋଉଠି ଗୋଟେ ଉଦ୍ବେଗ ପ୍ରକାଶ ହଉଛି ଯେ ବାରିପଦାରେ ଏତେ ଜଙ୍ଗଲ ଥିବା ସତ୍ତ୍ୱେ ମଧ୍ୟ ବାରିପଦା କୋଉଭଳି ଭାବରେ ବିଶ୍ୱର ପ୍ରଥମ ଉତ୍ତପ୍ତ ସହର ମଧ୍ୟରେ ରହୁଛି, ତାହା ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ।